ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁ ମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ଆଜ୍ଞା ଚକ୍ରରେ ଧ୍ୟାନର ଉପକାରିତା। ଆଜ୍ଞା ଚକ୍ରର ଦୁଇ ଭୁରୁ ମଧ୍ୟରେ 1.5 ଇଞ୍ଚ ଭିତରେ ପିନିଆଲ ଗ୍ଲାଣ୍ଡ ଅବସ୍ଥିତ। ଏଇଟି ଅଧ ସେଣ୍ଟିମିଟର ଲମ୍ବରେ 20ରୁ 25 ଗ୍ରାମ ଓଜନ। ଆମେ ଯେତେବେଳେ ଆଜ୍ଞା ଚକ୍ରରେ ଧ୍ୟାନ କରୁ, ସେତେବେଳେ ପିନିଆଲ ଗ୍ଲାଣ୍ଡ ଉତ୍ତେଜିତ ହୋଇ ଗୋଟିଏ କ୍ଷରଣ ସୃଷ୍ଟି କରେ, ଯାହାକୁ କୁହନ୍ତି ମେଲାଟୋନିନ୍। ଏଇ ମେଲାଟୋନିନ୍ କ୍ଷରଣ ଫଳରେ ଶରୀରର କୋଷଗୁଡ଼ିକ ଧ୍ୱଂସର ହାତରୁ ରକ୍ଷା ପାଏ। ପ୍ରତିଥର ଆମେ 21,600 ଥର ନିଶ୍ୱାସ ପ୍ରଶ୍ୱାସ ନେଉ। ତାର ଫଳରେ ଶରୀରର କୋଷଗୁଡ଼ିକ ଯେ ଧ୍ୱଂସ ହୁଏ, ତାର ହାତରୁ ରକ୍ଷା ପାଇବାକୁ ପିନିଆଲ ଗ୍ଲାଣ୍ଡକୁ ନିୟମିତ ଉତ୍ତେଜିତ ରଖିବାର ଅଭ୍ୟାସ ରଖିବା ଭଲ। ଏଇ ପିନିଆଲ ଗ୍ଲାଣ୍ଡର ଆୟୁ ବହୁତ କମ୍, 40 ବର୍ଷ ବୟସରେ ଶୁଖିଯାଏ। ସେତେବେଳେ ମଣିଷର ଜୀବନରେ ଅକାଳ ବାର୍ଦ୍ଧକ୍ୟ ଓହ୍ଲାଇ ଆସେ। ସେଥିପାଇଁ ଅଳ୍ପ ବୟସରୁ ହିଁ ଶ୍ରୀ ଶ୍ରୀ ଠାକୁର ଦୀକ୍ଷାର କଥା କହିଛନ୍ତି। ନାମ ଦ୍ୱାରା ଏଇ ପିନିଆଲ ଗ୍ଲାଣ୍ଡକୁ ସକ୍ରିୟ ରଖିଲେ ଏହାର ଆୟୁ ବଢ଼ିଯାଏ। ବାର୍ଦ୍ଧକ୍ୟ ସେତେବେଳେ ବହୁ ଦୂରରେ ଥାଏ। ପିନିଆଲ ଗ୍ଲାଣ୍ଡ ଆଲୋକ ଏବଂ ଅନ୍ଧାର ଦ୍ୱାରା ନିୟନ୍ତ୍ରିତ ହୁଏ। ସୂର୍ଯ୍ୟ ଉଠିଲେ ମେଲାଟୋନିନ୍ କ୍ଷରଣ ବନ୍ଦ ହୋଇଯାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସୁନ୍ଦର କରି କହିଛନ୍ତି, ଉଷା ନିଶାରେ ମନ୍ତ୍ର ସାଧନ, ଚଲାବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ନାମ ଧ୍ୟାନ କରିବାର ଫଳରେ ପିନିଆଲ ଗ୍ଲାଣ୍ଡ ଯେଉଁ କ୍ଷରଣ ହୁଏ, ସେଥିରେ ସ୍ମୃତିଶକ୍ତି ବଢ଼ିଯାଏ, ଶରୀରରେ ପ୍ରତିରୋଧ କ୍ଷମତା ବି ବଢ଼େ, ରକ୍ତର ଊର୍ଦ୍ଧ୍ୱଚାପ ହୁଏ ନା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଧ୍ୟାନଟା କର, ଧ୍ୟାନରେ ଯାହା ଚିନ୍ତା କରିବ ତାହା ହିଁ ପାଇବ। ନାମ କର, ହରିର ନାମ କର, ଶରୀରରେ ଦିନକୁ ଦିନ ବଳ ହୋଇ ଉଠିବ, ତା ପାଇଁ ଭାବନା କ'ଣ? ଜୟଗୁରୁ।